ଏଥିରେ କଣ ଅମୃତ ମିଶିଛି ନା କଣ? କି ପ୍ରକାର ମିଠା ଲାଗୁଛି, ସତେ ଯେମିତି ମୋ ଦେହ, ମୋ ମନ ମୋ ପେଟ ଭିତରେ ପଶିକି ଅଛି। ଇଏ ହଉଛି ସବୁଠାରୁ ବଡ ଜିନିଷ।
କି ନାଗିବ ଯେ।
ବଢିଆ ଲାଗିବ, ଖାଲି ଖାଇଲେ ହେଲା। ମୋ ଛାତି ଚିରିଦେଲେ ତୁ, ଖାଲି ତୁ, ମୋ ପାଟି ଚିରିଦେଲେ ତୁ, ଖାଲି ତୁ। ମୋ ଛାତି ଚିରିଦେଲେ ତୁ, ଖାଲି ତୁ, ମୋ ପେଟ ଚିରିଦେଲେ ତୁ, ଖାଲି ତୁ, ମୋ ପାଟିର ତୁ, ପେଟର ତୁ, ଛାତି ଚିରିଦେଲେ ତୁ, ଖାଲି ତୁ, ମୋ ପାଟି ଚିରିଦେଲେ ତୁ, ଖାଲି। ମୋ ଦିଲଟା ଏତେ ବଡ, ବାଣ୍ଟିଲେ ସରୁନି ବାବୁ। ମୋ ଦିଲଟା ଏତେ ବଡ, କାଟିଲେ ସରୁନି ବାବୁ। ପାଟି ଆମେ ଯୁଆଡେ ଯିବୁ ଇଆଡେ ଘାଣ୍ଟି ଦବୁ, ପାଟି ଆମେ ଯୁଆଡେ ଯିବୁ ଇଆଡେ ଘାଣ୍ଟି ଦବୁ, ଆମକୁ ଯିଏ ଦିଲଟା ଦବ ତାକୁ ଜୀବନ ଦବୁ।
ରହିଯା ଦୁର୍ମୁଖ, ଖାଇକି ଯିବୁ, ରହିଯା ଦୁର୍ମୁଖ, ଖାଇକି ଯିବୁ।
ପ୍ରବଳ ଖାଇଛି, ଆଉ ଜମା ଖାଇବିନି। ଘୋଡ଼ା କୁଆଡ଼େ ଗଲା? ଘୋଡ଼ା, ଘୋଡ଼ା ଗଲା, ଘୋଡ଼ା କୁଆଡ଼େ ଗଲା? ଘୋଡ଼ା ରେ!
Maybe.
ଘୋଡ଼ା ବୋଧେ କୁଆଡ଼େ ଫିଟିକି ଗଲାଣି। ଘୋଡ଼ା, ଘୋଡ଼ା ରେ!
Step up in the club with my baby.
ଘୋଡ଼ାକୁ ଡାକିଲି, ପିଲା କଣ ଆସିଲେ? ଘୋଡ଼ା କୁଆଡ଼େ ଗଲା? ଘୋଡ଼ା କୁଆଡ଼େ ଗଲା?
କି ଘୋଡ଼ା?
କି ଘୋଡ଼ା? ତୁମେ ଜଙ୍ଗଲରେ ଥିଲଟି? ତମ ଆଶ୍ରମ ପାଖରେ ଗୋଟେ ଘୋଡ଼ାଟା ବାନ୍ଧି ଦେଇକି ଯାଇଥିଲି, ଦେଖିଛ କି ଘୋଡ଼ାଟା?
ନାଇଁ, ଦେଖିନୁ, ରଖିଛୁ।
ରଖିଲ କାହିଁକି?
ଆମ ଇଚ୍ଛା ହେଲା।
କଣ ହେଲା?
ଆମ ଇଚ୍ଛା।
ଏ ରଜାଙ୍କର ଯଜ୍ଞ ସହିତ ରଖିଛ କଣ? ଆମର କଥା ମାନ, ମୋ ଅଶ୍ୱକୁ ବନ୍ଧନ ମୁକ୍ତ କର।
ଦବୁନୁ।
କାହିଁକି?
ଆମ ଇଚ୍ଛା ହେଲା।
ଗୋଟେ ଅମାନିଆ ପିଲା ଗୁଡାକରେ।
ନଦେଲେ କଣ କରିବୁ?
ଆଁ?
ନଦେଲେ କଣ କରିବୁ?
ଇଏ ଚାଞ୍ଚି ଦେବି।
ଚାଞ୍ଚି ଦବୁ?
ଆଉ।
ଯୁଦ୍ଧ ଶିଖିଛୁ?
କଣ ଯୁଦ୍ଧ?
ହଁ।
ତମ ସହିତ?
ହଁ।
ମୁଁ ଅଯୋଧ୍ୟାର ଗୋଟେ ମେନ ଲୋକ, ଏଇ ମେଞ୍ଚଡ଼ ବାଳକ ସହିତ ଯୁଦ୍ଧ କରିବି?
ଯୁଦ୍ଧ ଶିଖିଛୁ ତାହେଲେ?
ହେଇ ଅନାନି, ତମ ସହିତ ଯୁଦ୍ଧ କରିବ ନା ହେଇପାରିବନି।
କରିବୁନି।
ମୋ ଅଶ୍ୱକୁ ମୋର ବନ୍ଧନ ମୁକ୍ତ କରି ଫେରିଯାଏ ତୁମର ମାତା ପିତା ପାଖକୁ।
ଆମେ ଯିବୁନି।
ଦବନି?
ନା, ଦବୁନି।
ଦବନି?
ନା।
ତାହେଲେ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ବେଶ, ଅଛୁ ଆମେ ପ୍ରସ୍ତୁତ।
ଆରେ ରେ ମୂର୍ଖ ମେଞ୍ଚଡ଼, ତ ଗାଲୁଆ ପଣ ତ ଭାଙ୍ଗି ଦେବି ରେ। ଆରେ ରେ ମୂର୍ଖ। ଯାହା କଲ କଲ ଅସ୍ତକୁ ବାନ୍ଧିଲ, ଆରେ ଯାହା କଲ କଲ ଅସ୍ତକୁ ବାନ୍ଧିଲ, ଅସ୍ତ ବାନ୍ଧି କଲ ଛାର ଖାରରି। ଆରେ ରେ। ବାଘ ଘରେ ଗଲାଣି ପଶି, ଭାଗ ପଖୁଛି। ଆରେ ମୋଟେ ଦୁର୍ମୁଖ ବଳ ମୋର ଡରି ଯିବରେ। ଆରେ ରେ ମୂର୍ଖ। ଏଇ, ଅଶକୁ ଦବ ନା ମରିବ? ତାହେଲେ ମରିବ, ମରିବ। ମାରିପାରିବିନି। ହେଇ ଅନାନି।
ଏଟା ତୋର କଣ?
This is a ବନ୍ଧୁକ, that is a gun, nothing my ଗୁଳି।
କେମିତି ମାରିବୁ?
ଏଇ, ଗୁଳି ସଫିସିଏଣ୍ଟ ଲୋଡ ଅଛି ମୋର। ଫୁଟେଇବି, ଏପଟେ ଫୁଟେଇବି, ଏପଟେ ବାହାରିବ। ତାହେଲେ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ଆରେ ପାଡୁଛୁ କଣ? ଉଠୁ। ଆରେ କଣ ହେଲା?
ଓହୋ।
ଆଁ?
ଯାଉ, ଗୁଡେ ଜିନିଷ ପଳେଇଲା, ଭଲ ଲାଗିଲା।
ଆଉ କୋଉ କଣ ଯୁଦ୍ଧ ଶିଖିଛୁ?
କି ନାଗିବ ଯେ।
କଣ
ଆଉ କୋଉ ଯୁଦ୍ଧ ଶିଖିଛୁ?
ଲାଗିବା?
ହଁ।
ଆହୁରି ଯୁଦ୍ଧ ଶିଖିଛୁ?
ତୋ ଦେହ ଭଲ ଅଛି?
ତୋ ଦେହ ଭଲ ଅଛି?
ମୁଁ ରଜା ଘର ଲୋକ, ମୁଁ ଯୁଦ୍ଧ ଶିଖିନି।
କେତେ ପ୍ରକାର ଶିଖିଛୁ?
କେତେ ପ୍ରକାର ଶିଖିଛୁ?
କେତେ ପ୍ରକାର କହିବି? ହଁ, କେତେ ପ୍ରକାର ସେ କହିବି?
କହିଲୁ। କହୁନୁ।
କହିଲୁ କେତେ ପ୍ରକାର?
ତିନି ପ୍ରକାର କହୁଛି, ଦେଖ।
ହଁ, ଦେଖ।
କହିଲୁ।
ପ୍ରଥମରେ ମୁଥ ମରାମରି, ତାପରେ
ଛିପ କଣ ପକଉଛୁ?
ଏରାକ କି ଯୁଦ୍ଧ?
ଯେ ଯୁଦ୍ଧ ମୋର।
ହଁ।
ତାପରେ କୋଉ ଯୁଦ୍ଧ? ତାପରେ
ଆରେ ତୋର ହଉଛି କଣ? ଏରା।
ବନ୍ଦ କଲୁ କାହିଁକି? ମନ ଶାନ୍ତି ହବା ଯାଏଁ ମାରିଥାନ୍ତୁ। ଏଇଟା ତ କାଠରେ ତିଆରି ହେଇଛି, ତତେ ଗୋଟେ କୁତୁ କୁତୁ ଲାଗୁଛି।
କାଠରେ ତିଆରି।
ନାଇଁ।
ରାଜାଘର ଲୋକ ନା, କାଟୁ ନଥିବ।
ନାଇଁ, କାଟିବ କାହିଁକି?
ଯୁଦ୍ଧ କରିବୁ ଆମ ସାଥିରେ?
ଆଉ
ଯୁଦ୍ଧ କରିବୁ?
ଆଉ ଯୁଦ୍ଧ ବୁଦ୍ଧ କିଛି ମୋ ଆଜ୍ଞା ଆସନ୍ତୁ, ଯୁଦ୍ଧ କରିବା।
କାଇଁ କାଇଁ?
ତୁ ମରିବୁ।
ମୁଁ ଦୂତ ଲୋକ, ମୁଁ କାହିଁକି ଯୁଦ୍ଧ କରିବି?
ତୁ ଗୋଟେ ବୀର ପରା, ଯୁଦ୍ଧ କରେ। ଗୋଟେ ପରା ବୀର, କୁସ୍ତି ବିଦ୍ୟାଟା କରେ।
ଆରେ ହଁ ତ, ମୁଁ ବୀର, ମୁଁ ହାରିଯିବି ନା? ଅସମ୍ଭବ। ହେଇ ଅନାନି।
The club with my baby.
ମତେ ଟିକେ ଉଠା।
Step up in the club with my baby. Step up in and maybe.
ଆଉ ଯୁଦ୍ଧ କରିବୁନି?
ଆଉ ଯୁଦ୍ଧ କରିବୁନୁ?
କାଇଁ କାହିଁକି?
ଘୋଡ଼ା ନବୁନୁ?
And
ଏଇଠି ଆଉ ଘୋଡ଼ା ନବନି।
ମୋ ଆଜ୍ଞା ପାଖରେ ଫେରାଦ ଦେବି। ତମେ ମୋ ହସ୍ତକୁ ବନ୍ଧନ ମୁକ୍ତ କରି ମାଡ଼ ମାରିଛ ମତେ।
ଫେରାଦ ଦେବୁ?
କଣ ଫିଟିଗଲା ତୋର ନା କଣ?
ବନ୍ଧ।
ରାଗ ହଉଛି, ଖୋଲିକି ଫୋପାଡ଼ି ଦେଇଥାନ୍ତି।
ଖୋଲିକି ଫୋପାଡ଼ି ଦବୁ?
Keep it coming.